ବୁଧବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁରଠାରେ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ର ଅନୁଷ୍ଠାନ ଲୋକାର୍ପଣ ହୋଇଯାଇଛି। ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଆସୁଛନ୍ତି। ବର୍ତ୍ତମାନ ସମୟରେ ଶିଳ୍ପାୟନକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ତାଲିମର ଆବଶ୍ୟକତା ରହିଛି। ଶିଳ୍ପାୟନ ନିମନ୍ତେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିନିମନ୍ତେ ଦକ୍ଷତା ବିକାଶ ମାଧ୍ୟମରେ ଆବଶ୍ୟକୀୟ କୁଶଳୀ କାରିଗର ସୃଷ୍ଟି କରାଯାଉଛି। ଦେଶର 12,000 ଆଇଟିଆଇ ମଧ୍ୟରୁ ପ୍ରଥମ 100ଟି ମଧ୍ୟରେ ରାଜ୍ୟର 10ଟି ଆଇଟିଆଇ ରହିବା ଆନନ୍ଦର କଥା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷ୍ଣପ୍ରସାଦସ୍ଥିତ ବିଜୁ ପଟ୍ଟନାୟକ ଆଇଟିଆଇ ନିମନ୍ତେ ପ୍ରାୟ 18 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିରେ ଉନ୍ନତମାନର ଶ୍ରେଣୀଗୃହ, ପାଠାଗାର, ୱାର୍କସପ୍, ଉଭୟ ଛାତ୍ରାବାସ ଓ ଛାତ୍ରୀ ନିବାସ ବ୍ୟବସ୍ଥା ରହିଛି। ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ କୃଷ୍ଣପ୍ରସାଦବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଚିଲିକା ଘେରା ବିଚ୍ଛିନ୍ନ ଅଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ଅନୁଷ୍ଠାନ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ତୁଲାଇବ ବୋଲି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା କହିଛନ୍ତି। ପ୍ରାଥମିକ ଭାବେ electrician, electronics mechanic, fitter, dress making ଟ୍ରେଡ୍ରେ ଆବାସିକ ପାଠ୍ୟକ୍ରମ ଆରମ୍ଭ କରାଯିବ। ଉକ୍ତ ଅଞ୍ଚଳର ଗରିବ ମେଧାବୀ ପିଲାମାନେ ଉଭୟ ବୈଷୟିକ ଓ ବୃତ୍ତିଗତ ତାଲିମ ପାଇବାର ସୁଯୋଗ ପାଇବେ। ଏଠାରୁ ଉପଯୁକ୍ତ ତାଲିମ ପାଇ ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଶ୍ରୀ ଦାସବର୍ମା ମତବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଶିକ୍ଷାନୁଷ୍ଠାନ ବୈଷୟିକ ଶିକ୍ଷାଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଇବ। ସମସ୍ତଙ୍କ ସହଯୋଗ ରହିଲେ ଏହି ଅନୁଷ୍ଠାନ ଉନ୍ନତିର ଶିଖର ଛୁଇଁବ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଉକ୍ତ ଅନୁଷ୍ଠାନର ପରିସରରେ ସବୁଜ ବନାନୀ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ନିର୍ଦ୍ଦେଶକ ରଘୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ଆଇଟିଆଇ ଭାରପ୍ରାପ୍ତ ଅଧ୍ୟକ୍ଷା ଶିଳ୍ପିତା ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, କୃଷ୍ଣପ୍ରସାଦ ବିଡିଓ ମନୋଜ କୁମାର ନାୟକ, ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ଉପନିର୍ଦ୍ଦେଶକ ଶିବପ୍ରସାଦ ମଲ୍ଲିକ, ଅଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବେ ନିଯୁକ୍ତ ଭାରତୀୟ ପ୍ରଶାସନିକ ଅଧିକାରୀମାନେ ପୁରୀ ଦର୍ଶନ କରିଛନ୍ତି। ଭାରତ ଦର୍ଶନ କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ଏହି ଅଧିକାରୀମାନେ ବୁଧବାର ପୁରୀରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ, ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ୱାଟକୋ ଜେନେରାଲ ମ୍ୟାନେଜର ଶରତ ମିଶ୍ର ଓ ଅନ୍ୟାନ୍ୟ ପଦାଧିକାରୀ ପ୍ରମୁଖ ଉକ୍ତ ଅଧିକାରୀମାନଙ୍କୁ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଜାରି ହୋଇଥିବା heritage corridor, drink from tap ଏବଂ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିମନ୍ତେ ହେଉଥିବା ଜମି ଅଧିଗ୍ରହଣ ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ସେମାନେ ତାଳବଣିଆ ଯାଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସମ୍ପର୍କରେ ପଚାରି ବୁଝିଥିଲେ। ବ୍ଲୁ ଫ୍ଲାଗ ବିଚ୍ ବୁଲି ସାରିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଉକ୍ତ ଅଧିକାରୀମାନେ ହେରିଟେଜ୍ କରିଡର ପରିକ୍ରମା କରିବା ସହ ଏହା ସମ୍ପର୍କିତ ଜମି ଅଧିଗ୍ରହଣ ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପରେ ସେମାନେ କୋଣାର୍କ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ 17 ଜଣ ପ୍ରୋବେସନର ଅଧିକାରୀ ସାମିଲ ଥିଲେ। ପୁରୀ ଦର୍ଶନରେ ଆସି ସେମାନେ ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବନଖଣ୍ଡ ଅଧିକାରୀ ପି ରାମାସ୍ୱାମୀ, ଡେପୁଟି କଲେକ୍ଟର ଗୋପୀନାଥ ମିଶ୍ର, ଓଡ଼ିଶା ସେତୁ ନିର୍ମାଣ ନିଗମ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ ପାଣିଗ୍ରାହୀ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ବି ଆଶିଷ କୁମାର ସୁବୁଦ୍ଧି, ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତି ପ୍ରଧାନ, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ। 19ରୁ 20 ଦିନରେ ପହଞ୍ଚିଛି ବ୍ଲୁ ଫ୍ଲାଗ ବିରୋଧୀ ଦିବାରାତ୍ରି ଆନ୍ଦୋଳନ। ଶେଷରେ ବୁଧବାର ଗଠନ ହେଲା ପୁରୀ ସମୁଦ୍ରକୂଳ ବ୍ୟବସାୟୀ ମହାସଂଘ। ପ୍ରିୟଦର୍ଶନ ପଟ୍ଟନାୟକ ସର୍ବସମ୍ମତ ସଭାପତି ଭାବେ ମନୋନୀତ ହୋଇଛନ୍ତି। ବିରୋଧୀମାନେ ପୋଡ଼ିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ କୁଶପୁତ୍ତଳିକା, ମୁହଁରେ ବୋଳିଲେ କଳା ଏବଂ ମନ୍ତ୍ରୀଙ୍କ ମୁହଁକୁ ମହିଳାଙ୍କ ଚପଲ ମାଡ଼। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ ସୂଚନା ମିଳିଛି।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବ୍ଲୁ ଫ୍ଲାଗ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବ୍ଲୁ ଫ୍ଲାଗ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ବ୍ଲୁ ଫ୍ଲାଗ ମରିବ ପଛେ, ମରିବ ପଛେ, ମରିବ।
ମରିବୁ ପଛେ, ମରିବୁ ପଛେ, ଆମ ସମୁଦ୍ରକୁ ଆମେ ଟଙ୍କା ଦେଇକି ନ ଯିବା ଆମର ଦାବି।
ଭାଇ ଯିବା।
ବ୍ଲୁ ଫ୍ଲାଗ ବିଚ୍ ବିରୋଧୀ ଆନ୍ଦୋଳନ ଆଜି 19 ଦିନରେ ପହଞ୍ଚିଲା, 20 ଦିନ ହବାକୁ ଯାଉଛି। ଯେମିତି ଦିଲ୍ଲୀରେ ଚାଷୀ ଆନ୍ଦୋଳନ ହେଇଥିଲା, ସେମିତି ଆମର ଗରିବ ଭାଇମାନେ ଯେଉଁମାନେ ସମୁଦ୍ର କୂଳରୁ ବଞ୍ଚନ୍ତି, ଚଳନ୍ତି ଏବଂ ସମୁଦ୍ରକୁ ନିଜର ଜୀବିକା ରୂପେ ଗ୍ରହଣ କରନ୍ତି, ଶୀତ କାକର ଥଣ୍ଡାରେ ଦିନ ରାତି ଦିନ ରାତି ଅହୋରାତ୍ର 20 ଦିନ ହେଲାଣି ଏ ବ୍ଲୁ ଫ୍ଲାଗ ଯୋଉଠି ତିଆରି ହେଉଛି ତାକୁ ବିରୋଧ କରି ବସିଛନ୍ତି। ଆମେ ବସି ରହିଛୁ। ଏ ଆନ୍ଦୋଳନ ବହୁତ ଲମ୍ବା ଚାଲିବ ଯୋଉ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବନ୍ଦ ନ ହୋଇଛି। ପବିତ୍ର ପୁରୀ ସମୁଦ୍ରକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିବା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ଏ ଆନ୍ଦୋଳନ ଚାଲିବ। ସରକାର କହୁଛନ୍ତି ଆମେ ବ୍ଲୁ ଫ୍ଲାଗ କରିବୁନି, କିନ୍ତୁ କାଗଜ କହୁଛି ଆମେ ବ୍ଲୁ ଫ୍ଲାଗ କରିବୁ। ତାଙ୍କର ଡକୁମେଣ୍ଟ ଆସିଛି। ଜଙ୍ଗଲ ବିଭାଗ ଏବଂ ପରିବେଶ ବିଭାଗର ଯିଏ ସଚିବ ଅଛନ୍ତି, ସେ ଲେଖିଛନ୍ତି ଯେ ଚକ୍ରତୀର୍ଥ ଏବଂ ଅନ୍ୟାନ୍ୟ ସମୁଦ୍ରକୁ ଖଣ୍ଡ ଖଣ୍ଡ କରି ବ୍ଲୁ ଫ୍ଲାଗ କରିଦିଅ। ଡେନମାର୍କ କମ୍ପାନୀକୁ ଯୋଉ ବିକ୍ରି କରାଯାଉଛି ତାକୁ ବିରୋଧ କରିକିରି ଏ ଆନ୍ଦୋଳନ ପୁରୀରେ ଚାଲିଛି। ଲୋକମାନେ ମାଗଣାରେ ଆସୁଥିଲେ, ଏନେ ପଇସା ଦେବାକୁ ପଡିବ। କୁଆଡୁ କୁଆଡୁ, କଳାହାଣ୍ଡି, କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର, ଗଞ୍ଜାମ, କେତେ କୁଆଡୁ ଲୋକ, ଗରିବ ଲୋକମାନେ ଆସନ୍ତି, ପୁରୀ ବୁଲନ୍ତି, ସାଧାରଣ ଲୋକମାନେ ଆସନ୍ତି, ମନ ପ୍ରେମରେ ବିଚ୍କୁ ଯାଆନ୍ତି। ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ? ଖଣ୍ଡେ କରିଦେଲେ କରିଦେଲ, ଆଉ କରେଇ ଦବୁନି, ମରିବୁ ପଛେ। ତେଣୁକରି ଏଇ ଯୋଉ ଜଙ୍ଗଲ ବିଭାଗର ମନ୍ତ୍ରୀ ବିକ୍ରମ ଆରୁଖ, ଆଜି ତାଙ୍କୁ ଏଠି ପୋଡାଗଲା, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଯଦି ସରକାର ନିବୃତ୍ତ ନ ହୁଅନ୍ତି, ୟା ପରେ ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରାଯିବ। ଆମକୁ ଏଠି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ୟା ପରେ ନବୀନ ନିବାସ ଘେରାଉ କରାହବ। ଖାଲି କରୋନା ସମୟ ପାଇଁ ରହିଲୁ, ଆନ୍ଦୋଳନ ଚାଲୁ ରହିଲା, ମହାସଂଘ ତିଆରି ହେଲା। ଆଜି ଏ ଲଢେଇର ନିଆଁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏ ଆନ୍ଦୋଳନ ବନ୍ଦ ହବନି।
ପୁରୀ ଜିଲ୍ଲା ସମଙ୍ଗ ପଞ୍ଚାୟତର ଭୂମିହୀନ ଗ୍ରୀନ୍ କାର୍ଡଧାରୀଙ୍କ ପକ୍ଷରୁ ପ୍ରକୃତ ତଦନ୍ତ ଦାବି ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ରହିଛି, ଯେଉଁ ଜାଗା ସେମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିଲା, ସେଠାରେ ପ୍ରଶାସନ ପକ୍ଷରୁ ପାଚେରୀ କରାଯାଇ କୃଷକ ବଜାର କରାଗଲା। ସେମାନଙ୍କ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସେମାନେ ତାଙ୍କର ଅସୁବିଧାକୁ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ସମଙ୍ଗ ଗ୍ରାମ ପଞ୍ଚାୟତର କିଛି ଗରିବ ଲୋକମାନେ ନିରାଶ ହେବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ପ୍ରଦାନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ବୁଧବାର ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପୁରୀ କଚେରୀ ରୋଡରେ ହମ୍ପସ ହେବା ପାଇଁ ଦାବିପତ୍ର ଦିଆଯାଇଛି। ସଂଘ ଅଭିଯୋଗ କରିଛି, କଚେରୀ ରୋଡ ଏକ ଜନଗହଳିପୂର୍ଣ୍ଣ ରୋଡ। ପ୍ରତିଦିନ ଶହ ଶହ ଯାନବାହନ ଦ୍ରୁତ ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଛି, ଯାହାଫଳରେ ଅନେକ ଜନସାଧାରଣଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଆହତ ହେଉଛନ୍ତି। ତେଣୁ ତୁରନ୍ତ କଚେରୀ ରୋଡ ରାସ୍ତାରେ ହମ୍ପସ ହେବା ପାଇଁ ଦାବି କରିଛି ସଂଘ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର କଚେରୀ ରୋଡରେ ହମ୍ପସ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ନୂତନ ବର୍ଷ 2022ର ଶୁଭେଚ୍ଛା ଜଣାଇଛନ୍ତି ଯୁବ ଅଧିବକ୍ତା ସଂଘ। ମହାପ୍ରଭୁଙ୍କ ଫଟୋ ଦେବା ସହ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସଂଘ। ସେହିପରି ଜିଲ୍ଲାପାଳ ମଧ୍ୟ ଯୁବ ଅଧିବକ୍ତାମାନଙ୍କୁ ମହାପ୍ରଭୁଙ୍କ ପଟ୍ଟଚିତ୍ର ଦେଇ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସଂଘର ଆବାହକ ଅନିଲ କୁମାର ସାହୁ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ସୁରେଶ ମହାପାତ୍ର, ସୂର୍ଯ୍ୟନାରାୟଣ ଦାସ, ଭାଗବତ ପଟ୍ଟନାୟକ, ପ୍ରତାପ ମହାପାତ୍ର, ସତ୍ୟ ଶତପଥୀ, ରତିକାନ୍ତ ପ୍ରତିହାରୀ, ଲୋକନାଥ ପୃଷ୍ଟି, ଭବାନୀଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ମେଡିକାଲ ଛକ ନିକଟ ମାଳିଜାଗା ମହାବୀର ମନ୍ଦିର ପରିସରରେ 22 ଜଣ ମନ୍ଦିର ପୂଜକ ବ୍ରାହ୍ମଣଙ୍କୁ ଶୀତବସ୍ତ୍ର କମଳ ଦାନ କରାଯାଇଛି। ବ୍ରାହ୍ମଣମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଶୀତ କାକରରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥ, ସଚିବ ବିଜୟକୃଷ୍ଣ ବ୍ରହ୍ମା, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କମଳ ବଣ୍ଟନ କରିଥିଲେ। କମଳ ପାଇବା ପରେ ବ୍ରାହ୍ମଣମାନେ ପରିଷଦକୁ ଓ ଶ୍ରୀ ରଥକୁ ଆଶୀର୍ବାଦ କରିଥିଲେ।